ଜି ଓଡ଼ିଶା ଚ୍ୟାନେଲ ତରଫରୁ ବିକାଶ ପଥରେ ଓଡ଼ିଶା କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର କିଛି ସମାଜସେବୀ ଓ କିଛି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବୋଧିତ ହୋଇଥିଲେ। ସେଥିରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜଣାଶୁଣା ସମାଜସେବୀ ତଥା ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଅଞ୍ଚଳର ଉତ୍ସାହ ଦେଖିବାକୁ ମିଳିଛି। ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କଠାରୁ ମାନପତ୍ର ସହ ସମ୍ବୋଧିତ ହୋଇଥିବାରୁ ସେବା କରିବାର ଇଚ୍ଛା ଶକ୍ତି ଦ୍ୱିଗୁଣ ହୋଇଥିବା କହୁଛନ୍ତି ଅଞ୍ଚଳର ଲୋକପ୍ରିୟ ସମାଜସେବୀ ବିଜୟ କୁମାର ସାସମଲ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି ଯେଉଁଭଳି ଭାବେ ଆମେ ନୟାଗଡ଼ କଥା ଆଲୋଚନା କରୁଛେ ଏବଂ ନୟାଗଡ଼କୁ ନେଇକି ଯେଉଁଭଳି ଭାବେ ଆମେ ବିକାଶର ଧାରାକୁ ନେଇକି ଆଲୋଚନା କରୁଛେ, ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ ଏବଂ ତା ଭିତରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆଜି ସମ୍ପୂର୍ଣ୍ଣ ଭାବେ ନୟାଗଡ଼ର ମାଟିର ଟେକ ରଖିବା ପାଇଁ, ନୟାଗଡ଼ର ମାଟିର ଟେକ ରଖିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବେ ସେମାନଙ୍କୁ ଆମେ ଏଇଠୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ମୁଁ ଏହି ସମ୍ବର୍ଦ୍ଧନା ଉତ୍ସବକୁ ଆଉ ଟିକେ ଆଗକୁ ନେବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଜୟ କୁମାର ସାସମଲ ମହୋଦୟଙ୍କୁ ଷ୍ଟେଜ ଉପରକୁ ଆସିବେ। ସେ ମହାଶୟଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଜି ଓଡ଼ିଶା ତରଫରୁ ବିଜୟ କୁମାର ସାସମଲ ମହୋଦୟକୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଆମେ ଏଇଥିପାଇଁ ନିର୍ଣ୍ଣୟ କରିଛୁ, କାରଣ ନୟାଗଡ଼ର ବିକାଶ କ୍ଷେତ୍ରରେ ଯଦି ଆମେ ଆଲୋଚନା କରୁଛେ, ଯଦି ବିକାଶର ଧାରା କଥା ଆମେ ଚିନ୍ତା କରୁଛେ, ପ୍ରତିଟି ବ୍ୟକ୍ତି ନୟାଗଡ଼ର ଜିଲ୍ଲାବାସୀ ହିସାବରେ ପ୍ରତିଟି ବ୍ୟକ୍ତିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ବିଜୟ କୁମାର ସାସମଲ ମହୋଦୟଙ୍କୁ ଷ୍ଟେଜ ଉପରକୁ ଆମନ୍ତ୍ରଣ କରିବୁ। ମହୋଦୟ ଆସିବେ ଏବଂ ଦଶପଲ୍ଲା ବିଧାୟକ ରମେଶ କୁମାର ବେହେରାଙ୍କୁ ଅନୁରୋଧ କରିବି ବିଜୟ କୁମାର ସାସମଲ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବିଜୟ କୁମାର ସାସମଲ ମହୋଦୟ ଆସିବେ ମଞ୍ଚ ଉପରକୁ। ପ୍ରତିଟି ବ୍ୟକ୍ତି ନୟାଗଡ଼ବାସୀଙ୍କର ଆଜି ସ୍ପନ୍ଦନ ଏବଂ ନୟାଗଡ଼ବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ଉଦ୍ୟମ ଆଜି ନୟାଗଡ଼କୁ ବିକାଶ କ୍ଷେତ୍ରରେ ଆଗକୁ ନେଇ ଚାଲିଛି। ଏ କ୍ଷେତ୍ରରେ ସାଧାରଣ ଚାଷୀଟିଏ ହେଉ, ଆଜି ରାଜନେତା ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି।
ବିଜୟ କୁମାର ସାସମଲ, ସାଂସଦ ପ୍ରତିନିଧି, ନୂଆଗାଁ ବ୍ଲକ।
ସାର୍, ଆମେ ଦେଖିବାକୁ ପାଇଲୁ ଜି ଓଡ଼ିଶାରେ ଆପଣଙ୍କୁ ସମ୍ମାନିତ କରାଗଲା। ଆପଣଙ୍କର ଅନୁଭୂତି ଆଉ ସେ ସମୟର ଚିନ୍ତାଧାରା କ'ଣ ଥିଲା?
ମୁଁ ତ ହଠାତ୍ ଜାଣିପାରିନଥିଲି। ମୁଁ ପିପିଲି ନିର୍ବାଚନରେ ଥିଲି। ହଠାତ୍ ମୋ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା ଜି ଓଡ଼ିଶା ତରଫରୁ ଯେ ଆପଣଙ୍କୁ ନିମନ୍ତ୍ରିତ କରାଯାଇଛି, ତେଣୁ ଆପଣ ସନ୍ଧ୍ୟା 5ଟାରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆସିକି ପହଞ୍ଚିବେ।
ଆପଣ ପହଞ୍ଚିଲା ପରେ ଆପଣଙ୍କୁ କ'ଣ ଲାଗିଲା ସେଇଠିକି ଗଲା ପରେ?